ରାସନ କାର୍ଡ ଧାରୀଙ୍କ ପାଇଁ ଏଇ ଖବର କି ଯଦି ଆପଣ eKYC update କରି ନାହାନ୍ତି ତାହେଲେ ଏଥିପାଇଁ କୌଣସି ସମୟ ସୀମା ନାହିଁ ଏବଂ ମାସେ ଭିତରେ ଯଦି ନ କରୁଛନ୍ତି ତାହେଲେ ଆପଣଙ୍କର ରାସନ କାର୍ଡଟି କଟିବ ନାହିଁ। ଏ କଥା କହୁଛନ୍ତି ମନ୍ତ୍ରୀ, କାରଣ ରାସନ କାର୍ଡ କଟିବା ନେଇ ଅନେକ ହିତାଧିକାରୀଙ୍କ ଭିତରେ ସନ୍ଦେହ ଥିଲା, ଦ୍ୱନ୍ଦ୍ୱ ଥିଲା। eKYC update ପାଇଁ କୌଣସି ସମୟ ସୀମା ନାହିଁ। ବିଧାନସଭାରେ ବାସୁଦେବପୁର ବିଧାୟକ ଅଶୋକ ଦାସଙ୍କ ପ୍ରଶ୍ନର ଉତ୍ତରରେ ଏହା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଉଚ୍ଚଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି। ଅନ୍ୟ ରାଜ୍ୟରେ କାମ କରୁଥିବା ଦାଦନ ଶ୍ରମିକ କେମିତି eKYC କରିବେ ବୋଲି ବିଧାୟକ ପ୍ରଶ୍ନ କରିଥିଲେ। ଉତ୍ତରରେ ମନ୍ତ୍ରୀ କହିଛନ୍ତି, ମାସେ ମଧ୍ୟରେ eKYC କରି ନ ପାରିଲେ ରାସନ କାର୍ଡ କଟିବାର ନାହିଁ। ସେଭଳି ମାସେ ହେବ ଆବେଦନ କରିଥିବା ବ୍ୟକ୍ତିଙ୍କର eKYC ଯାଞ୍ଚ ପରେ ନୂଆ ରାସନ କାର୍ଡ ଯୋଗାଇ ଦିଆଯିବ। ଏନେଇ ଚିନ୍ତା କରାଯାଉଥିବା କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଗୃହରେ ଏନେଇ ପ୍ରଶ୍ନ କରିଥିଲେ କଟକ ବାରବାଟୀ ବିଧାୟକ ସୋଫିଆ ଫିରଦୋସ। ପୂର୍ବରୁ କାର୍ଡ ବଣ୍ଟନରେ ସ୍ୱଚ୍ଛତା ନଥିବାରୁ ଭୂତ କାର୍ଡଧାରୀ ବାହାରୁଥିବା ମନ୍ତ୍ରୀ କହିଥିଲେ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। eKYC update ପାଇଁ କୌଣସି ସମୟସୀମା ନାହିଁ। ମାସେ ଭିତରେ ଯଦି ଆପଣ ଅପଡେଟ୍ କରିନାହାନ୍ତି ରାସନ କାର୍ଡ କଟିବାର ଡର ନାହିଁ ବୋଲି କହୁଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବିଧାନସଭାରେ ବାସୁଦେବପୁର ବିଧାୟକଙ୍କର ପ୍ରଶ୍ନର ଉତ୍ତରରେ ଏହା ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଯେହେତୁ ଆଜି ଖାଉଟି କଲ୍ୟାଣ ମନ୍ତ୍ରୀ ଅନୁପସ୍ଥିତ ଅଛନ୍ତି, ତାଙ୍କ ସ୍ଥାନରେ ଉଚ୍ଚଶିକ୍ଷା ମନ୍ତ୍ରୀ ଉତ୍ତର ରଖିଥିଲେ। eKYC ପାଇଁ ଲୋକଙ୍କୁ ସେପଟେ ଅନୁରୋଧ ବି କରାଯାଇଛି। ଅନ୍ୟ ରାଜ୍ୟରେ କାମ କରୁଥିବା ଦାଦନ ଶ୍ରମିକ କେମିତି eKYC କରିବେ ସେ ପ୍ରଶ୍ନର ଉତ୍ତରରେ ଏଭଳି କିଛି କହିଥିଲେ ମନ୍ତ୍ରୀ।
ଯେତେବେଳେ ମାନ୍ୟବର ମନ୍ତ୍ରୀ କହିଥିଲେ କି ଗୋଟେ ମାସ ଭିତରେ ରାସନ କାର୍ଡ ଗୁଡ଼ାକ ଦିଆଯିବ, କିନ୍ତୁ ପାଖାପାଖି 10 ଲକ୍ଷ ରାସନ କାର୍ଡ ପେଣ୍ଡିଂ ଅଛି। ତ କେବେ ସୁଦ୍ଧା eKYC କରାହବ ଆଉ କେବେ ସୁଦ୍ଧା ରାସନ କାର୍ଡ ଦିଆଯିବ? କାରଣ ମାସେ ହେଇସାରିଲାଣି।
ଯେ ଆମେ ଯେଉଁ eKYC ପ୍ରସଙ୍ଗକୁ ଏଠି ଆଲୋଚନା କରିଛନ୍ତି ଗୃହରେ ଏବଂ ନିୟମ କରିଛନ୍ତି, ଏକ ମାସ ଭିତରେ ଲୋକମାନେ eKYC ନ କଲେ ତାଙ୍କର ରେସନ କାର୍ଡ଼ ପ୍ରୋଭିଜନ କଟିଯିବ। ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ହେଇଛି। ଯେଉଁମାନେ ବିଦେଶକୁ ଯାଇଛନ୍ତି, ନଗଦ ଆସି ନିର୍ବାଚନରେ ଆପଣମାନଙ୍କୁ ଆମମାନଙ୍କୁ ସମସ୍ତଙ୍କୁ ଭୋଟ ଦେଇ ନିର୍ବାଚିତ କରିସାରିଲା ପରେ ପୁଣି ସେମାନେ ଦାଦନ ଖଟିବା ପାଇଁ ବାହାରେ ଅଛନ୍ତି। ଲକ୍ଷ ଲକ୍ଷ ଲୋକ ଏହାଦ୍ୱାରା ପ୍ରଭାବିତ ହେବାର ସୂଚନା ମିଳୁଛି, କାରଣ ସେମାନେ ଦୈନନ୍ଦିନ ଆମ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ସେ ପ୍ରଶ୍ନ କରୁଛନ୍ତି ଆମର eKYC କିପରି ଭାବେ ହେଇପାରିବ।
ଏକ ମାସ ମଧ୍ୟରେ ଯଦି ସେମାନେ ଜନସେବା କେନ୍ଦ୍ରକୁ ଆସି ବା କୌଣସି ନିର୍ଦ୍ଦିଷ୍ଟ କେନ୍ଦ୍ରକୁ ଆସି ଯଦି ତାଙ୍କର eKYC ନ କରିବେ କଟିଯିବ, ଇଏ କଥାଟା ଆଜ୍ଞା ମୁଁ ଗୃହରେ ଜଣାଇ ଦେବାକୁ ଚାହୁଁଛି। ସେମିତି କୌଣସି ଅତି ନିର୍ଦ୍ଦିଷ୍ଟ ସମୟସୀମା ଦିଆଯାଇ ନାହିଁ। ଇଏ ଗୋଟେ ସମ୍ବେଦନଶୀଳ ବ୍ୟାପାର। ସରକାର ନିଶ୍ଚିତ ଭାବରେ ଟାର୍ଗେଟ କରିଛନ୍ତି ଯେ ଏତିକି ଏକ ମାସ ଭିତରେ ଆମେ ଏତିକି ଲୋକଙ୍କୁ ରଖିବୁ, ଏତିକି ଲୋକଙ୍କର eKYC କରିବୁ। ତାର ଅର୍ଥ ନୁହେଁ ଯେ ଯିଏ ବାହାରେ ଅଛି, କିଏ ଆଣ୍ଡାମାନରେ ଅଛି, କିଏ ଗୁଜୁରାଟରେ ଅଛି, କିଏ ଜମ୍ମୁ କାଶ୍ମୀରରେ ଅଛି, ଯଦି ସେ ସମୟସୀମା ଭିତରେ ଆସିକି ଟିପଚିହ୍ନ ନ ଦେଇପାରିଲା ତାର ରାସନ କାର୍ଡରୁ ନାଁ କଟିଯିବ ବା ସେ ଖାଦ୍ୟ ନିରାପତ୍ତା ଆଇନରୁ, ଆଇନ ତ ଅଧିକାରଟାକୁ ଆମେ ଜଣଙ୍କୁ ବଞ୍ଚିତ କେମିତି କରିବା ସମୟସୀମା ଭିତରେ। ତେଣୁ ମାନ୍ୟବର ସଦସ୍ୟ ଯେଉଁ କଥା ଏଠାରେ ରଖିଛନ୍ତି, ଏ ଗୃହକୁ ମଧ୍ୟ ମୁଁ ସଦୟ ଅବଗତ କରୁଛି ଯେ ଏମିତି କଥାର ବ୍ୟବସ୍ଥା ନାହିଁ।